ଝାରସୁଗୁଡ଼ା ଅଗ୍ନିଶମ ବିଭାଗ ପକ୍ଷରୁ ସହରର ସୁରକ୍ଷା ପାଇଁ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ବଜାର ଭିଡ଼ଭାଡ଼ ସମୟରେ ଅଗ୍ନି ସମ୍ପର୍କୀୟ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଟାଉନ ଥାନାରେ ଏକ ଅଗ୍ନିଶମ ଗାଡ଼ି ମୁତୟନ କରାଯାଇଛି। ପୁଣି ଫାଟିଲା ବନହରପାଲି ଇବ୍ ଥର୍ମାଲ ସ୍ଥିତ ଓପିଜିସି କାରଖାନାର ପାଉଁଶ ପାଇପ୍, ଯାହାଫଳରେ ବହୁ ପରିମାଣରେ ପାଉଁଶ ମିଶା ପାଣି ନିକଟସ୍ଥ ଚାଷ ଜମିରେ ମାଡ଼ିଯାଇଥିବା ଦେଖିବାକୁ ମିଳିଛି। ଏହା ଆଗରୁ ମଧ୍ୟ ଏହି ପାଉଁଶ ପାଇପ୍ ଫାଟି ତେଲେନପାଲି ପୋଖରୀ ଓ ଚାଷ ଜମିକୁ ବସିଥିବା ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀଚକ ଫାଣ୍ଡି ଅନ୍ତର୍ଗତ ନିକ୍ତିମାଲଠାରେ ଜଣେ ମହିଳା ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ମହିଳା ଜଣକର ନାମ ହେଉଛି ଜ୍ୟୋତ୍ସ୍ନା ଭଇଁସଲ। ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କୋଲାବିରା ଫରେଷ୍ଟ ରେଞ୍ଜର ସମାସିଂହା ପଞ୍ଚାୟତର ଭୋଗରାପାଲି ଭେଡ଼େନ ନଦୀ କୂଳ ରାନୀଧରଠାରେ ବନ୍ୟଜନ୍ତୁ ଶିକାର କରିବା ପାଇଁ ଯୋଜନା ଚାଲିଥିବା ସମୟରେ ଉକ୍ତ ସ୍ଥାନକୁ କୋଲାବିରା ବନ ବିଭାଗ ଚଢ଼ାଉ କରିଥିଲା। ତେବେ ଶିକାରୀ ଫେରାର ହୋଇଯାଇଥିବା ବେଳେ ଦୁଇଟି ବନ୍ଧୁକ ଜବତ କରିଛି ବନ ବିଭାଗ। ବଡ଼ମାଲ ଥାନା ଅନ୍ତର୍ଗତ ଶ୍ରୀପୁରା ଏଲ୍ଏନ୍ ମେଟାଲିକ୍ ସମ୍ମୁଖରେ ପ୍ରଶାନ୍ତ ପାଢ଼ୀ ନାମକ ଜଣେ ବ୍ୟକ୍ତି ଯାଉଥିବା ବେଳେ ବିପରୀତ ଦିଗରୁ ବାଇକ୍ରେ ଆସୁଥିବା ଦୁଇ ଜଣ ଯୁବକ ମଧ୍ୟରେ ଧକ୍କା ହୋଇ ଉଭୟ ପଡ଼ିଯାଇ ଆହତ ହୋଇଥିଲେ। ହେଲେ ଏଥିରେ ବାଇକ୍ ଆରୋହୀ ରାଗିଯାଇ ଦୁଇ ଜଣ ପ୍ରଶାନ୍ତଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିବା ଜଣାପଡ଼ିଛି। ଶ୍ରୀପୁରା ଗାଁର କୃପାସିନ୍ଧୁ କଉଡ଼ି ଏକ ସ୍କୁଟିରେ ଆସି ବୃନ୍ଦାମାଲ ରେଳ ଷ୍ଟେସନ ରେଳ ଧାରଣା ପାଖରେ ସ୍କୁଟି ରଖି ଆସୁଥିବା ଟ୍ରେନ୍ ସାମ୍ନାକୁ ଡେଇଁ ଆତ୍ମହତ୍ୟା କରିଥିବା ଝାରସୁଗୁଡ଼ା ରେଳବାଇ ପୋଲିସର ଏଏସ୍ଆଇ ସୁଶାନ୍ତ ଜେନା ସୂଚନା ଦେଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1043 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଝାରସୁଗୁଡ଼ା ଜିଲ୍ଲାରୁ 12 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛନ୍ତି। ତେବେ କୋଭିଡ ସ୍ଥିତିକୁ ଦେଖି ଲୋକମାନେ ସମସ୍ତ ଗାଇଡଲାଇନକୁ ମାନିଲେ ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକାଯାଇ ପାରିବ।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.